ବିଜୟ ପରେ ଅଦଳବଦଳ। ଟି୨୦ ଫର୍ମାଟରେ ନୂଆ ଉତ୍ତରାଧିକାରୀ। ବଦଳିବେ ସୂର୍ଯ୍ୟ କୁମାର ଯାଦବ, ରିପ୍ଲେସ୍ କରିବେ ଷ୍ଟାର ଖେଳାଳି। ଚାମ୍ପିଅନ୍ ହେଲା ପରେ ଝୁଲୁଛି ଖଣ୍ଡା, ଗୋଡ଼ ଟାଣୁଛି ଖରାପ ପ୍ରଦର୍ଶନ। ବାରମ୍ବାର ବିଫଳତା ପରେ ସ୍କାଏ ଉପରେ ଝୁଲୁଛି ଖଣ୍ଡା, କେତେବେଳେ ବି ଚାଲିଯିବ ପୋଜିସନ୍। ସବୁଠୁ ଆଗରେ ସଞ୍ଜୁ ସାମସନଙ୍କ ନାଁ। ଷ୍ଟାର୍ କ୍ରିକେଟର ସୂର୍ଯ୍ୟ କୁମାର ଯାଦବ ଭାରତୀୟ ଟି୨୦ ଫର୍ମାଟର ସେ ଅଧିନାୟକ, ନେତୃତ୍ୱ ନେବାରେ ଧୁରନ୍ଧର। ଭାରତକୁ ଜିତାଇଛନ୍ତି 2026 ଟି୨୦ ବିଶ୍ୱକପ୍, ଦେଇଛନ୍ତି ଏସିଆ କପ୍ ଟ୍ରଫି। ଟି୨୦ ଫର୍ମାଟରେ ରୋହିତଙ୍କ ପରେ ଅନ୍ୟତମ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ଦଳର ପରଫରମାନ୍ସ୍ ବେଷ୍ଟ, କିନ୍ତୁ ଖେଳାଳି ଭାବେ ସେ ଅନସକ୍ସେସଫୁଲ୍। ଆଗ ଭଳି ଚାଲୁନି ବ୍ୟାଟ୍, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାହାରୁନି ରନ୍, ଯାହାକୁ ନେଇ ବ୍ୟାକଫୁଟ୍ରେ ସୂର୍ଯ୍ୟକୁମାର। 30 ବର୍ଷରେ ଭାରତୀୟ ଦଳରେ ଏଣ୍ଟ୍ରି, ପିନ୍ଧିଥିଲେ ମେନ୍ ଇନ୍ ବ୍ଲୁ ଜର୍ସି। ପ୍ରଥମ ମ୍ୟାଚ୍ରେ ଦେଖାଇଲେ ଜଲୱା, ବ୍ୟାଟ୍ରୁ ଗୁଳି ଭଳି ବାହାରିଲା ରନ୍। ଏହାପରେ ପଛକୁ ଚାହିଁନାହାନ୍ତି ସ୍କାଏ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସଫଳତା। କମ୍ ଦିନରେ ଟି୨୦ ଫର୍ମାଟରେ ଚର୍ଚ୍ଚିତ ନାଁ, ଏପରିକି ର୍ୟାଙ୍କିଂରେ ଟପ୍ 1 ପୋଜିସନ୍। ଖାତାରେ ଅନେକ ରେକର୍ଡ, ଷ୍ଟ୍ରାଇକ୍ ରେଟ୍ ବି 160 ଉପରେ। ହେଲେ ଏବେ ବଦଳିଛି ସ୍ଥିତି, ଥଣ୍ଡା ପଡ଼ିଯାଇଛନ୍ତି ସୂର୍ଯ୍ୟ। ଆଗ ଭଳି ଲଗାଉନାହାନ୍ତି ଛକା ଚୌକା। ଫାଇନାଲ ମ୍ୟାଚ୍ରେ ସେ ସଦାବେଳେ ଫେଲ୍। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମୁକାବିଲା, ଶେଷ ମ୍ୟାଚ୍ର ପ୍ରେସର, ଅଧିନାୟକ ଭାବେ ଗୁରୁଦାୟିତ୍ୱ, କିନ୍ତୁ ମାତ୍ର ଗୋଟିଏ ବଲ୍ ଖେଳି କ୍ୟାଚ୍ ଆଉଟ୍। ସେହିପରି ଏସିଆ କପ୍ରେ ସମାନ କଥା। ଫାଇନାଲରେ 5ଟି ବଲ୍ର ସାମ୍ନା କରିଥିଲେ ସ୍କାଏ, କିନ୍ତୁ ମାତ୍ର 1 ରନ୍ କରି ଫେରିଥିଲେ ପ୍ୟାଭିଲିୟନ। 2023 ଦିନିକିଆରେ ସମାନ ଘଟଣା। ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ, ସମସ୍ତେ ଟେନସନ୍। କ୍ରିଜ୍ରେ ସୂର୍ଯ୍ୟଙ୍କ ଉପରେ ଭରସା, ହେଲେ 28 ବଲ୍ରୁ 18 ରନ୍ କରି ଆଉଟ୍। ଆହୁରି ଅନେକ ନକଆଉଟ୍ ଫାଇଟ୍ରେ ବି ସମ୍ଭାଳି ପାରିନାହାନ୍ତି ପ୍ରେସର, ଯାହା ଫ୍ୟାନ୍ସକୁ କରିଛି ନିରାଶ। ବିସିସିଆଇ ମଧ୍ୟ ଭିତରେ ଭିତରେ ନାଖୁସ, ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ଅଧିକାରୀଙ୍କ ଇଚ୍ଛା। ଭେଟରାନଙ୍କ ବଡ଼ କଥା, ମହମ୍ମଦ କୈଫଙ୍କ ଅନୁସାରେ ସଞ୍ଜୁ ସାମସନ୍ ବେଷ୍ଟ ଅଲ୍ଟରନେଟିଭ୍। ମିଳିଛି କମ୍ ସୁଯୋଗ, କିନ୍ତୁ ଭରପୁର ଉପଯୋଗ କରିଛନ୍ତି ସଞ୍ଜୁ। ଭାରତକୁ ଟି୨୦ ବିଶ୍ୱକପ୍ ଜିତାଇବାରେ ସଞ୍ଜୁଙ୍କ ବଡ଼ ଭୂମିକା। ସେମିଫାଇନାଲ ଟୁ ଫାଇନାଲ ସବୁ ମ୍ୟାଚ୍ରେ ସେ ହିରୋ। ଜିତିଛନ୍ତି ପ୍ଲେୟାର ଅଫ୍ the tournament ସମ୍ମାନ। ଆଇପିଏଲ୍ରେ ମଧ୍ୟ ରହିଛି ଅଭିଜ୍ଞତା। ଠିକ୍ ଭାବେ ତୁଲାଇଛନ୍ତି ରାଜସ୍ଥାନ ରୟାଲ୍ସର ଅଧିନାୟକ ଦାୟିତ୍ୱ। ଏବେ ସେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଖେଳାଳି। ଆଗାମୀ ଦିନରେ ମିଳିପାରେ ସିଏସ୍କେର ଭାର। ତେଣୁ ଇଣ୍ଡିଆ ଟି୨୦ ଫର୍ମାଟ କ୍ୟାପ୍ଟେନ୍ ପାଇଁ ସେ ଫିଟ୍। ଯଦି ସଞ୍ଜୁଙ୍କୁ କପ୍ତାନୀ ମିଳେ, ତାହେଲେ ଫାଇଦାରେ ରହିବ ଟିମ୍। ସେ ନିଜେ ବର୍ଷା କରନ୍ତି ରନ୍, ରୋହିତ ଶର୍ମାଙ୍କ ଭଳି କରନ୍ତି ଗୁଡ୍ ଷ୍ଟାର୍ଟ, ଯାହା ଦଳ ଉପରେ ପକାଇବ ପଜିଟିଭ୍ ଇଫେକ୍ଟ। କିନ୍ତୁ ସୂର୍ଯ୍ୟଙ୍କୁ କାଢ଼ିବା ସହଜ ନୁହେଁ। ଦଳ ପାଇଁ ଆଣିଛନ୍ତି ବିଜୟ। ସୈନ୍ୟ ଭାବେ ବିଫଳ ହେଲେ ବି ସେନାପତି ଭାବେ ସୂର୍ଯ୍ୟ ସଫଳ। ବୟସ ବି ବେଶୀ ନୁହେଁ, ଆହୁରି 3-4 ବର୍ଷ ଖେଳିପାରିବେ ସେ। କିନ୍ତୁ ଯଦି ବ୍ୟକ୍ତିଗତ ପ୍ରଦର୍ଶନକୁ ଦେଖାଯାଏ, ତେବେ ସଞ୍ଜୁ ନେଇପାରନ୍ତି ସୂର୍ଯ୍ୟଙ୍କ ସ୍ଥାନ। Bureau report, Prameya News 7 Digital.